ଏଇ ସିନେମାଟା ବହୁତ ସ୍ପେଶାଲ ସିନେମା ଆମ ପାଇଁ। ଅର୍ଜୁନ ଆମ ସାଙ୍ଗରେ ପ୍ରଥମ ଥର ଏଇ ସିନେମାରେ କୋଲାବ୍ କରୁଛନ୍ତି ଆଜ୍ ଅ ଡିରେକ୍ଟର, ଆଣ୍ଡ ଆମେ ତାଙ୍କ କାମ ଆଗରୁ ଦେଖିଛୁ ଆଉ ବହୁତ ଏକ୍ସପେକ୍ଟେସନ୍ ଅଛି କି ସିଏ ମାନେ ଆଜ୍ is very talented, ଆମେ ଜାଣିଛୁ କି ସିନେମାକୁ ବହୁତ ଭଲ ଆକାରରେ ବନେଇ ପାରିବେ। ତ ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ ସମସ୍ତେ କାମ କରିବା ପାଇଁ। ଦୀପାନ୍ବିତ, ଅଭିଷେକ, ମୁଁ, ଆହୁରି ବହୁତ ଆକ୍ଟର୍ସ ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ବି ଆମେମାନେ ମିଶିକିରି କାମ କରୁଛୁ। ତ ସ୍କ୍ରିପ୍ଟକୁ ନେଇକିରି ମୁଁ ବେଶୀ କିଛି କହିବିନି, ଯେମିତି ଆପଣ କହିଲେ, because ବହୁତ ହି ଗୋଟେ ଅଲଗା ବୋଲି କହିବିନି, ବଟ୍ ବହୁତ ମନକୁ ଛୁଇଁଲା ଭଳିଆ ସ୍କ୍ରିପ୍ଟ। ତ ସେଇଟା ଆପଣ ସିନେମାରେ ହିଁ ଏନ୍ଜୟ କରିପାରିବେ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ରାଜଶ୍ରୀ। ଅମିୟ ସାର୍ଙ୍କ ପ୍ରୋଜେକ୍ଟରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକି କାମ କରିବାର ସୁଯୋଗ ମିଳିଛି ମୋତେ, ତେଣୁ ମୁଁ ବହୁତ ଖୁସି ଅଛି। ସାର୍ଙ୍କର ତ ବହୁତ ନାଁ ଅଛି। ମନ୍ତ୍ରମୁଗ୍ଧ କରିଥିଲେ ଗୋଟେ ବଢ଼ିଆ ସିନେମା, ଯାହାର କି ବଢ଼ିଆ ଭ୍ୟୁଜ୍ ଯାଇଥିଲା। ଏଇଟା ମାନେ ବହୁତ ଲୋକ ଅଡ଼ିଏନ୍ସ ମାନେ ପସନ୍ଦ କରିଥିଲେ ତାଙ୍କୁ, ସେ ମନ୍ତ୍ରମୁଗ୍ଧ ସିନେମାକୁ। ତେଣୁ ମୋତେ ଯେହେତୁ ଏ ସିନେମାରେ ଚାନ୍ସ ମିଳିଛି, ଏତିକି ଥିଲା, ଏତିକି ଥିଲା ସିନେମାର ନାଁ, ଏଥିରେ ମୋତେ ଚାନ୍ସ ମିଳିଛି, ସେଥିପାଇଁ ମୁଁ ବହୁତ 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 ଖୁସି ଅଛି।
ଏବେ ତ ଆରମ୍ଭ ହେଉଛି, ପ୍ରି ପ୍ରଡକ୍ସନ୍ ଷ୍ଟେଜ୍ ଚାଲିଛି ଆଣ୍ଡ ଆଜି ଶୁଭ ମହୁରତ ଥିଲା ଆଣ୍ଡ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ର ଆଉ ଗୋଟେ ଅବଦାନ। ଆଣ୍ଡ ସବୁବେଳେ ଅଡ଼ିଏନ୍ସ ମାନେ ଅପେକ୍ଷା କରିଥାନ୍ତି କି ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ତରଫରୁ କେଉଁ ସିନେମା ଆସୁଛି। ଅତୀତରେ ଯାହା ବି ଟ୍ରାକ୍ ରେକର୍ଡ଼ ଦେଖି ଆସିଛନ୍ତି ଆପଣ, ପ୍ରତୀକ୍ଷାଠୁ ଆରମ୍ଭ କରି କର୍ମ, ମନ୍ତ୍ରମୁଗ୍ଧ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳି ୱେବ୍ ସିରିଜ୍, ଆହୁରି ବହୁତ ଭଲ ଭଲ କଣ୍ଟେଣ୍ଟ ଓଡ଼ିଶାବାସୀଙ୍କୁ ଦେଇ ଆସିଛନ୍ତି। ତ ଏବେ ଏତିକି ଥିଲା ଆଉ ଗୋଟେ ସୁନ୍ଦର ଚେଷ୍ଟା। ୟାକୁ ନିର୍ଦ୍ଦେଶନା ଦେଉଛନ୍ତି ଯୁବ ନିର୍ଦ୍ଦେଶକ ଅର୍ଜୁନ ସାମନ୍ତରାୟ। ତା ଆଗରୁ ଇନ୍ଦ୍ରଧନୁ ଫିଲ୍ମ ଯେଉଁମାନେ ଦେଖିଥିବେ, ପୂର୍ବ ବର୍ଷ ରିଲିଜ୍ ହେଇଥିଲା ତାଙ୍କ ଫିଲ୍ମଟି। ଏଇଟା ତାଙ୍କର ପରବର୍ତ୍ତୀ ସିନେମା ଏବଂ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ଅନୁପମ ପଟ୍ଟନାୟକଙ୍କ ପ୍ରଯୋଜନାରେ ଫିଲ୍ମଟି ଆସୁଛି ଆଣ୍ଡ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ଫିଲ୍ମ ସୁଟ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବ ଆଣ୍ଡ ଆମେ ଆଶା କରୁଛୁ ବହୁତ ଜଲ୍ଦି ଲୋକଙ୍କ ପାଖରେ ଫିଲ୍ମଟା ପହଞ୍ଚାଇ ପାରିବୁ।
ପରିଶ୍ରମଟା ବହୁତ ଅଧିକା, ତାଠୁ ଅଧିକା ମାନେ ଖୁସି ଯେ ମୁଁ ଆଉ ଗୋଟେ ଫିଲ୍ମଟେ କରୁଛି, ପୁଣି ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ଆଉ ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ ଅନୁପମ ଭାଇଙ୍କ ସହିତ କରିବାକୁ ମିଳୁଛି, ସେଇଟାକୁ ପ୍ରଡ୍ୟୁସ୍ କରୁଛନ୍ତି। ଫିଲ୍ମଟା ଲେଖିଛି ମୁଁ, ନିର୍ଦ୍ଦେଶନା ମୋର, ତ ବହୁତ ଖୁସି, ବହୁତ ଆଶାବାଦୀ। କାହାଣୀଟା ଏଇ ଭୁବନେଶ୍ୱରରେ ବେଷ୍ଟ କାହାଣୀଟା, ଆଉ ତିନି ଜଣ ପ୍ରାଇମେରୀ କାଷ୍ଟ ଅଛନ୍ତି, ଅଭିଷେକ ପଣ୍ଡା, ଦୀପନି ଦାସ ମହାପାତ୍ର ଆଉ ବର୍ଷା ପଟ୍ଟନାୟକ। ଏମାନଙ୍କ ଜୀବନ, ଏମାନଙ୍କ ପିଲାବେଳ ଆଉ ଏମାନଙ୍କ ବର୍ତ୍ତମାନର ଜୀବନକୁ ନେଇକି କାହାଣୀଟା। ଏ ଫିଲ୍ମଟା ନା ବହୁତ ହି ମାନେ ବର୍ତ୍ତମାନ ସମୟର, ସମକାଳୀନ ସମୟର, ତ ସେଇ ଅନୁସାରେ ମୋତେ ଲାଗୁଛି କି ଏଇଟା ଆମମାନଙ୍କ ବୟସର ଯେଉଁ ନ୍ୟୁ ଜେନେରେସନ୍, ଯେଉଁ ଜେନଜି ଜେନେରେସନ୍ ଆପଣ ଯଦି କହିବାକୁ ଚାହିଁବେ, ସେମାନଙ୍କ ପାଇଁକା ହିଁ କାହାଣୀଟା ବହୁତ। ପ୍ଲସ୍ ଏଇଟାକୁ ଛାଡ଼ିକି ଏଥିରେ ବହୁତ ହି ଆମର ମାନେ ଆମର କଳା ସଂସ୍କୃତି ଆଉ କଲଚରକୁ ନେଇକି କାହାଣୀଟେ ଅଛି, ମାନେ ଓଡ଼ିଆ କାହାଣୀଟେ ହିଁ ଆପଣ କହିପାରିବେ। ନାଇଁ, ମୁଁ କାମ କରିଛି ଦୀପନିତଙ୍କ, ଆଚ୍ଛା ସରି, ମୁଁ ଦୀପନିତଙ୍କ ସହିତ କାମ କରିଛି। ମୁଁ ତ ବହୁତ ଏଥିରେ କଳାକାର ଅଛନ୍ତି, ସେମାନଙ୍କ ସହିତ ମୁଁ ଆଗରୁ କାମ କରିଛି, ତ ମୁଁ ଜାଣିଛି ସେମାନେ କ'ଣ କାମ କରନ୍ତି ଆଉ ଆମେ କ'ଣ ମିଶିକି କାମ କରୁ। ତ ସେ ଜିନିଷକୁ ନେଇକି ମୁଁ ବହୁତ ଅଧିକା ଖୁସି ଅଛି। ଆଜ୍ଞା, ମୋ ନାଁ ଅର୍ଜୁନ ସାମନ୍ତରାୟ, ଏ ଫିଲ୍ମର ନିର୍ଦ୍ଦେଶକ ଆଉ ଲେଖକ।
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ପର୍ବ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଆମ ନୂଆ ସିନେମା ଏତିକି ଥିଲାର ଆଜି ମୁହୂର୍ତ୍ତ ହେଇଛି। ଏଥିପାଇଁ ମୁଁ ବହୁତ ଖୁସି, ବହୁତ ଭାଗ୍ୟବାନ ଫିଲ୍ କରୁଛି କି ଏମିତି ଗୋଟେ ଶୁଭ ଦିନରେ ଆମର ମୁହୂର୍ତ୍ତ ହେଇଛି। ଆଉ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ତରଫରୁ ଏଇଟା ଗୋଟେ ନୂଆ ଚେଷ୍ଟା। ଆମେ ସମସ୍ତେ ଜାଣିଛେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ଓଡ଼ିଶାର one of the finest production houses. ଯେବେ ବି ଆସନ୍ତି, ଯେଉଁ ବି ସିନେମା ନେଇକି ଆସନ୍ତି, ସେଥିରେ କିଛି ନୂଆ ଜିନିଷ ଦେଖିବାକୁ ମିଳେ, କିଛି ଶିକ୍ଷଣୀୟ ଜିନିଷ ଦେଖିବାକୁ ବି ମିଳେ। ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ବି ୱିନର୍ ବି ଅଛନ୍ତି, ପ୍ରତୀକ୍ଷା ଭଳିଆ ସିନେମା ନେଇ ଆସିଛନ୍ତି। ଆପଣ ଦେଖିପାରିବେ ଗୋଟେ ବହୁତ ହି ବଡ଼ ସିଫ୍ଟ ବି ରହେ। ପ୍ରତୀକ୍ଷା ଗୋଟେ ସୋସିଆଲ ମେସେଜ ବାଲା ସିନେମା ଥିଲା, କିନ୍ତୁ ମନ୍ତ୍ରମୁଗ୍ଧ ଗୋଟେ ବହୁତ ହି ଏଣ୍ଟରଟେନିଂ ସିନେମା ଥିଲା। ତ ତାଙ୍କର ଗ୍ରାଫ ବହୁତ ୱାଇଡ୍ ରହିଛି ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସର। ତ ସେଇ ପ୍ରଡକ୍ସନରେ ଗୋଟେ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ଆଉ ଯେମିତିକି ଆମ ସିନେମାର ଟାଇଟଲ୍ ଅଛି ଏତିକି ଥିଲା, ଏତିକି ଥିଲା ଶବ୍ଦଟେ ମନରେ କେତେବେଳେ ବାହାରେ? ଯେତେବେଳେ ଲାଷ୍ଟକୁ ଗୋଟେ ସନ୍ତୁଷ୍ଟି ମିଳେ, ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ, ତାହେଲେ ମନରୁ ବାହାରେ କି ଯାହା ହଉ ଏତିକି ଥିଲା, କି ଚାଲ ଏତିକି ଥିଲା। ତ
ଅର୍ଜୁନ ଭାଇ କହିଲେ ଯେ ଏଠି ବର୍ଷା ମ୍ୟାଡ଼ାମ୍ ଅଛନ୍ତି, ଆପଣ ଅଛନ୍ତି, ଦୀପନିତ ଭାଇ ଅଛନ୍ତି, କିଛି ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ କି ସେମିତି କିଛି କାହାଣୀ?
ମୁଁ ସବୁକିଛି ତ ଏବେ ରିଭିଲ୍ କରିପାରିବିନି, ଆଜି ବାସ୍ ମୁହୂର୍ତ୍ତ ହେଇଛି। କିନ୍ତୁ ହଁ, ଗୋଟେ ପ୍ରେମ କାହାଣୀ ଦେଖିବାକୁ ମିଳିବ, ଗୋଟେ ବୁଝାମଣାର କାହାଣୀ ଦେଖିବାକୁ ମିଳିବ, ଅଣ୍ଡରଷ୍ଟାଣ୍ଡିଂର କାହାଣୀ ଦେଖିବାକୁ ମିଳିବ, ଯେଉଁଟାକି ଆଜିକା ଡେଟ୍ରେ ଟିକେ ଲ୍ୟାକ୍ କରୁଛି ଆମ ସୋସାଇଟିରେ। ଆମେ ବହୁତ ଟାଇମ୍ରେ ଆମେ ଭଲ ପାଇବାଟାକୁ ବୁଝିପାରୁନୁ, ଭଲ ପାଇବାଟା କ'ଣ। ସେଥିପାଇଁ ଆମେ ଟିକେ ପୁରୁଣା ଫେଜ୍କୁ ଅଗେନ୍ ଯାଉଛେ, ଯେଉଁଠିକି ଭଲ ପାଇବାର ରିଅଲ୍ ସେନ୍ସ ଲୋକମାନେ ବୁଝିପାରୁଥିଲେ, ଭଲ ପାଇବାର ମହତ୍ତ୍ୱ ବୁଝିପାରୁଥିଲେ। ତ ଗୋଟେ ଲଭ୍ ଷ୍ଟୋରି ତ ଦେଖିବାକୁ ମିଳିବ, ନିଶ୍ଚିତ ଭାବରେ ଦେଖିବାକୁ ମିଳିବ।